10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ନିଷ୍ପତ୍ତିରେ ଅଟଳ ଓଡ଼ିଶା ଡ୍ରାଇଭର ସଂଘ। ଆଜିଠୁ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକିବାକୁ ଆହ୍ୱାନ। କମିଟି କରି ବିଚାର କରାଯିବ କହିଲେ ପରିବହନ ମନ୍ତ୍ରୀ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ଡ୍ରାଇଭରଙ୍କୁ ସିପିଙ୍କ ଚେତାବନୀ। ଆନ୍ଦୋଳନ ପାଇଁ ରାଜଧାନୀରେ ରୁଣ୍ଡ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ହେଲେ ଧାରଣା ପାଇଁ ମିଳିନି ଅନୁମତି। ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଟ୍ରାଫିକ୍ ସମସ୍ୟା ଦୃଷ୍ଟିରୁ ମନା କଲା କମିଶନରେଟ୍ ପୋଲିସ। ସେପଟେ ସମୂହ ଛୁଟି ଆବେଦନ ଖାରଜ। ହେଡକ୍ୱାର୍ଟର ନ ଛାଡ଼ିବାକୁ ଶିକ୍ଷକଙ୍କୁ ବିଓଙ୍କ ତାଗିଦ। ନୂଆଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ତେରେଛା ବାଣ। କହିଲେ, ଓଡ଼ିଶାରେ କୌରବ ସେନା ଯେତେ ଚିତ୍କାର କଲେ ବି ମୁଣ୍ଡପାତି ସହିବି। ଯାଜ୍ଞସେନୀ ପଡ଼ିନାହାନ୍ତି କୌରବ, ତୀର କାହାକୁ ଅସ୍ପଷ୍ଟ। ସେପଟେ କାର୍ଯ୍ୟକ୍ରମରେ ଉପସ୍ଥିତ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରଶଂସାରେ ପୋତିଲେ କେନ୍ଦ୍ରମନ୍ତ୍ରୀ। ଆଜିଠୁ ରାଜ୍ୟରେ ପଶ୍ଚିମା ଝଡ଼ ସମ୍ଭାବନା। ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଳବୈଶାଖୀ ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବର୍ଷାରେ ଭିଜିପାରେ ସାରା ଓଡ଼ିଶା। ମଧ୍ୟପ୍ରଦେଶ ବିଦିଶାରେ ବୋରୱେଲ ଅଘଟଣ। କାଲି ସକାଳୁ 49 ଫୁଟ ଗଭୀର ଖୋଲା ବୋରୱେଲ ଭିତରେ ଫସିଛି 8 ବର୍ଷର ଶିଶୁ। ସୁରକ୍ଷିତ ଉଦ୍ଧାର ପାଇଁ ଜାଲ ଲଗାଇଛି ଜିଲ୍ଲା ପ୍ରଶାସନ। ଶିଶୁ ପାଖରେ ପହଞ୍ଚିବାକୁ ଖୋଳାଗଲାଣି 34 ଫୁଟର ଗାତ। ତେବେ ଖୁବ୍ ଶୀଘ୍ର ଉଦ୍ଧାର ହେବା ନେଇ ବଢୁଛି ଆଶା। ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍। ଅନୁଗୁଳ ବଅଁରପାଳରେ ବୁଲୁଛନ୍ତି ପଲ ପଲ ହାତୀ। ଜଙ୍ଗଲ ଛାଡ଼ି ଜନବସତି ଅଞ୍ଚଳରେ ଏତେ ସଂଖ୍ୟାରେ ହାତୀକୁ ଦେଖି ଲୋକେ ଆତଙ୍କିତ। ଗଲା କିଛି ଦିନ ହେବ ନୂଆହତା ପଞ୍ଚାୟତ ଅଞ୍ଚଳରେ ଆତଯାତ ହେଉଛନ୍ତି ହାତୀପଲ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ରାଜଧାନୀରେ ଜମୁଛି ନ୍ୟାସନାଲ ଟ୍ରାଇବାଲ ଡ୍ୟାନ୍ସ ଫେଷ୍ଟିଭାଲ। ସନ୍ଧ୍ୟା ହେଲେ ବିଭିନ୍ନ ରାଜ୍ୟର ଜନଜାତି ନୃତ୍ୟରେ ଦୁଲୁକୁଛି ଆଦିବାସୀ ପ୍ରଦର୍ଶନୀ ମଣ୍ଡପ। ଦର୍ଶକଙ୍କ ମନ କିଣୁଛି ଆଦିବାସୀଙ୍କର ନିର୍ମିତ ବସ୍ତୁକଳା ପ୍ରଦର୍ଶନୀ। ଯାଜପୁର ଧର୍ମଶାଳାର ପ୍ରସିଦ୍ଧ ଐତିହାସିକ ମୁନ୍ସି ମେଲଣ ଉତ୍ସବରେ ସାମିଲ ହେଲେ 50ରୁ ଅଧିକ ଦୋଳ ବିମାନ। ବ୍ରିଟିଶ ଅମଳରୁ ପାଳିତ ହୋଇଆସୁଛି ପର୍ବ। ଜନତା ଓ ପୋଲିସ ଏକାକାର। ସେପଟେ ବ୍ରହ୍ମଗିରିର ପ୍ରସିଦ୍ଧ ପଞ୍ଚୁପାଣ୍ଡବ ମେଲଣରେ ଏକାଠି ହେଲେ 108 ଦୋଳ, ହଜାର ଶ୍ରଦ୍ଧାଳୁଙ୍କର ସମାଗମ।